ମୁଣ୍ଡଳି ବ୍ରିଜରେ ଚାଲିଥିବା ମିଶନ ଗଜାନନରୁ ଆସିଛି ଏକ ଦୁଃଖଦ ଘଟଣା। ହାତୀକୁ ଉଦ୍ଧାର କରିବାକୁ ଯାଇ ଓଲଟିଛି ଓଡ୍ରାଫ ବୋଟ। ସେଥିରେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡି ହୋଇଛନ୍ତି ଆମ କଟକ ବ୍ୟୁରୋ ଚିଫ ବଳରାମ ନାୟକ। ବଳରାମ, ଯାହା ଅପଡେଟ ଆସିଛି କି ହାତୀକୁ ଉଦ୍ଧାର କରିବାକୁ ଯାଉଥିବା ସମୟରେ ଓଡ୍ରାଫର ବୋଟ ଓଲଟି ପଡିଛି, ଆଉ ସେଥିରେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଦେଖିବା ପାଇଁ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗ ହୋଇଛି। ଏନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ପ୍ରିୟଦର୍ଶିନୀ, ଯଦି କହିବା ତାହେଲେ ନିଶ୍ଚିତ ଭାବେ ଏକ ଦୁଃଖର ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ଯୋଉ ହାତୀ ପଲ ପଶି ଯାଇଥିଲେ ମହାନଦୀ ଭିତରେ ମୁଣ୍ଡଳି ବ୍ରିଜ ପାଖରେ, ସେମାନେ ଉଦ୍ଧାର ହବା ପାଇଁ ତାଙ୍କୁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ପହଞ୍ଚିଥିଲେ। ତା ଦେହରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାହାକୁ ଦେଖେଇବା ପାଇଁ ପହଞ୍ଚିଥିଲେ। ତା ମଧ୍ୟରେ ଓଟିଭିର ଅରିନ୍ଦମ ଦାସ ଯିଏ ସିନିୟର ରିପୋର୍ଟର ଥିଲେ ଏବଂ ତାଙ୍କ କ୍ୟାମେରାମ୍ୟାନ ଯିଏ ମଧ୍ୟ ଥିଲେ ପ୍ରଭାତ ସିହ୍ନା, ସେ ମଧ୍ୟ ଥିଲେ। କିନ୍ତୁ ଦୁଃଖଦ ଘଟଣା, ଯୋଉମାନେ ଯାଇଥିଲେ ଭିତରକୁ ଭିଜୁଆଲ କଲେକ୍ଟ କରିବା ପାଇଁ ଏବଂ ହାତୀକୁ ସେଠାରୁ ଉଦ୍ଧାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବୋଟଟି ବର୍ତ୍ତମାନ ଯୋଉ ଓଡ୍ରାଫ ଟିମ୍ ଯାଇଥିଲା, ଓଡ୍ରାଫ ଟିମ୍ର ଯୋଉ ଇଏଟା ବୁଡି ଯାଇଥିଲା। ବୁଡିବା ବେଳେ ସେ କୌଣସି ପ୍ରକାର ଚେଷ୍ଟା କରିଥିଲେ ଡ୍ରାଇଭର ତାକୁ ରୋକିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଅନ୍ୟମାନେ ସମସ୍ତେ 7 ଜଣ ଯୋଉ ଥିଲେ, 7 ଜଣ ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲେ। ଆ ଭିତରୁ କେବଳ ଅରିନ୍ଦମକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ତା ମଧ୍ୟରୁ, ଏବଂ ଅନ୍ୟ 5-6 ଜଣ ଯାଙ୍କୁ ଉଦ୍ଧାର କରାଯାଇଛି। ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି। ଅରିନ୍ଦମକୁ କୌଣସି ପରିସ୍ଥିତିରେ ମଧ୍ୟ ବଞ୍ଚେଇବା ସମ୍ଭବ ହୋଇପାରିଲା ନାହିଁ, ଯେହେତୁ ସେ ପାଣି ଅଧିକ ପିଇ ଯାଇଥିଲେ ଏବଂ ତାଙ୍କୁ ଏସସିବିରେ ଆସିଲା ପରେ ଏସସିବିର ସମସ୍ତ ଡାକ୍ତର ତାଙ୍କୁ ଯୋଉଭଳି ଭାବରେ ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେପରେ ଘୋଷଣା କରିଥିଲେ ଏସସିବିର ଜରୁରୀକାଳୀନ ଡାକ୍ତର ଭୁବନେଶ୍ୱର ମହାରଣା, ସେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଅରିନ୍ଦମକୁ କୌଣସି ପରିସ୍ଥିତିରେ ଆଉ ବଞ୍ଚେଇ ହେଲା ନାହିଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ଅନ୍ୟ ଯୋଉ କ୍ୟାମେରାମ୍ୟାନ ଥିଲେ ପ୍ରଭାତ ସିହ୍ନା, ସେ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଆଉ 4 ଜଣ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି। ନିଖୋଜ ଜଣକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କର ସନ୍ଧାନ ମିଳୁନାହିଁ। ସେ ମଧ୍ୟ ଜୀବିତ ଅଛନ୍ତି କି ମୃତ ଅଛନ୍ତି ତାହା ମଧ୍ୟ ଜଣାପଡୁନାହିଁ। ପ୍ରିୟଦର୍ଶିନୀ।
ବଳରାମ, ଘଟଣାଟି ଆକ୍ଚୁଆଲି କେମିତି ଘଟିଲା? ଏମାନଙ୍କର ଅସାବଧାନତା ବଶତଃ ଘଟିଲା? ଲାଇଫ ଜ୍ୟାକେଟ ସେମାନେ ନେଇକି ନିଜର ପ୍ରୋଟୋକଲ ସେମାନେ ଆରମ୍ଭରୁ ଷ୍ଟାର୍ଟିଂରୁ କରିଥିବେ ନା, ଏମିତି ପ୍ରୋଟୋକଲ ଥିବ ତାଙ୍କର କିଛି ବି, କେଇ ଟାଇପର ସେମାନେ ଯାଇକି ହାତୀକୁ ଉଦ୍ଧାର କରିବେ ନା କିଛି ସେମିତି କିଛି ପ୍ଲାନିଂ ସେମାନେ କରିନଥିଲେ? ସଡନ ଓଡ୍ରାଫ ଟିମ୍ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇକି ସେଠାକୁ ଯାଇଥିଲା, ସେ ନେଇ କିଛି ସୂଚନା ଅଛି?
ଦେଖନ୍ତୁ, ଓଡ୍ରାଫ ଟିମ୍ ଯୋଉ ଯାଇଥିଲା ପାଣି ଭିତରକୁ ପ୍ରବେଶ କରିଥିଲା, ସେତେବେଳେ ନିଶ୍ଚିତ ଭାବେ ସମସ୍ତଙ୍କର ଲାଇଫ ଜ୍ୟାକେଟ ସମସ୍ତେ ପିନ୍ଧିଥିଲେ। ଏଇ ଯୋଉ କ୍ୟାମେରାମ୍ୟାନ ଥିଲେ ଓଟିଭିର ଏବଂ ରିପୋର୍ଟର ମଧ୍ୟ ଯୋଉ ଅରିନ୍ଦମ ଥିଲେ, ଏ ମଧ୍ୟ ତାଙ୍କର ଲାଇଫ ଜ୍ୟାକେଟ ପିନ୍ଧିକି ଯାଇଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, ଯେତିକି ଯିବା କଥା ତାଠାରୁ ଅଧିକ ଲୋକ ଯାଇଥିଲେ, ଯୋଉଥିପାଇଁ ଭାରସାମ୍ୟ ହରାଇକି ଏବଂ ପାଣି ସହ ସ୍ରୋତ ଭିତରକୁ ପଶି ଯାଇଥିଲେ ଏବଂ ଯୋଉ ଜାଗାରେ ହାତୀ ଥିଲା ପାଣିର ପ୍ରବେଶ ଅଧିକ ଥିଲା, ଯୋଉଥିପାଇଁ ସେ କଣ୍ଟ୍ରୋଲ କରିପାରିନଥିଲେ ଏବଂ ବୁଡି ଯାଇଥିଲା ବୋଟଟି। ଏବଂ ବୁଡିବା ପରେ ଓଡ୍ରାଫ ଟିମ୍ ମାନେ ଚେଷ୍ଟା କରିଥିଲେ କୌଣସି ପ୍ରକାର ଉଦ୍ଧାର ହେବା ପାଇଁ, କିନ୍ତୁ କୌଣସି ପରିସ୍ଥିତିରେ ମଧ୍ୟ ଉଦ୍ଧାର ହୋଇନାହାନ୍ତି। ଯଦିଓ ତାଙ୍କୁ ରେସ୍କ୍ୟୁ କରାଯାଇଛି, କିନ୍ତୁ ଅରିନ୍ଦମକୁ ଆଉ ବଞ୍ଚେଇବା ସମ୍ଭବ ହୋଇପାରିଲା ନାହିଁ, ଯାହାକି ବଡ ଦୁଃଖର ଘଟଣା। ଏବଂ ଓଡିଶା ଇତିହାସ ଏବଂ ଓଟିଭି ନିଶ୍ଚିତ ଭାବେ ଏକ ଭଲ ଗଣମାଧ୍ୟମର ପ୍ରତିନିଧିକୁ ହରାଇଲା। ଅରିନ୍ଦମଙ୍କ କଥା ଯଦି କହିବା ତାହେଲେ ନିଶ୍ଚିତ ଭାବେ ସେ ଜଣେ ସିନିୟର ରିପୋର୍ଟର ଥିଲେ ଏବଂ ଓଟିଭି ପାଇଁ ଦୀର୍ଘ ଦିନ ହେଲା କାମ କରୁଥିଲେ। ଓଡିଶାର ସମସ୍ତେ ତାଙ୍କୁ ଭଲ କରି ଜାଣିଛନ୍ତି। ଅନ୍ୟ ଯଦି ଜଣେ କହିବା, ତାଙ୍କର ଯୋଉ କ୍ୟାମେରାମ୍ୟାନ ଥିଲେ ପ୍ରଭାତ ସିହ୍ନା, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ପ୍ରଭାତ ସିହ୍ନାଙ୍କ ସହିତ ଆଉ 4 ଜଣ ଓଡ୍ରାଫ ଟିମ୍ର ଯୋଉ ଥିଲେ ସେମାନଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି। ପ୍ରିୟଦର୍ଶିନୀ।
ବଳରାମ, ଏସସିବି ମେଡିକାଲର ସ୍ଥିତି ବର୍ତ୍ତମାନ କିପରି ଅଛି? ସେଠି ଘଟଣାସ୍ଥଳରେ କିଏ କିଏ ଯାଇ ପହଞ୍ଚିଲେଣି?
ଦେଖନ୍ତୁ, ଏସସିବି ମେଡିକାଲରେ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ପହଞ୍ଚିଛନ୍ତି, ବର୍ତ୍ତମାନ ଜିଲ୍ଲାପାଳ ପହଞ୍ଚିଛନ୍ତି ଭବାନୀ ଶଙ୍କର ଚଇନି ଏବଂ କଟକର ବିଭିନ୍ନ ପ୍ରକାର ରାଜନୈତିକ ଦଳ ଏବଂ ବହୁ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ବର୍ତ୍ତମାନ କଟକରେ ଏସସିବି ମେଡିକାଲରେ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ, ଅରିନ୍ଦମଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ପରିବାର ଲୋକ ଏବଂ ଓଟିଭିର କର୍ମକର୍ତ୍ତା ସମସ୍ତେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ବଳରାମ, ଅରିନ୍ଦମଙ୍କ ପରିବାରଠୁ କିଛି ସୂଚନା ମିଳିପାରିଛି କି?
ନାଇଁ, ଦେଖନ୍ତୁ, ଏ ପରିସ୍ଥିତିରେ ପରିବାରଙ୍କ ସହ ଯୋଗାଯୋଗ କୌଣସି ପରିସ୍ଥିତିରେ ମଧ୍ୟ ହୋଇପାରି ନାହିଁ। କିନ୍ତୁ ସମସ୍ତେ ବର୍ତ୍ତମାନ ଏଇ ଘଟଣା ପାଇଁ ମର୍ମାହତ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ।
ଧନ୍ୟବାଦ ବଳରାମ, ଏନେଇ ଆମକୁ ସୂଚନା ଦଉଥିବାରୁ।
5 ଜଣଙ୍କୁ ବର୍ତ୍ତମାନ ଅବିକା ଏଇ ଯେଉଁ ବୋଟ୍ରେ ଡ୍ରାଉନିଂ ଘଟଣାରେ 5 ଜଣଙ୍କୁ ଆମେ ରିସିଭ୍ କରିଛୁ, ଯାହା ଦେହରୁ 2 ଜଣ ଓଟିଭିର ଷ୍ଟାଫ୍ ଅଛନ୍ତି। ତା ଭିତରୁ ଜଣେ ପେସେଣ୍ଟର ଅଲରେଡ଼ି ଡେଥ୍ ଆମେ ରିସିଭ୍ ଡେଡ୍ କଲୁ ଏବଂ ତାଙ୍କର ଆମେ ପାଖାପାଖି ଘଣ୍ଟେ କାଳ ଲାଗିଲୁ କାଳେ ତାଙ୍କୁ ରିଭାଇଭ୍ କରିହେବ, କିନ୍ତୁ ବହୁତ ଦୁଃଖର କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ। ଆଉ ଜଣେ ତାଙ୍କର ଯେଉଁ ଅଛନ୍ତି ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ତା ମେଡ଼ିସିନ ଆଇସିୟୁରେ ଆମେ ତାଙ୍କୁ ଆଡ଼ମିସନ୍ କରିଛୁ। ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ।
ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆଉ 3 ଜଣ ଓଡ୍ରାଫ୍ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ଭିତରୁ ଜଣଙ୍କର କଣ୍ଡିସନ୍ ଭଲ ନାହିଁ, ଆଉ 2 ଜଣ ପାଖାପାଖି ଷ୍ଟାବୁଲ୍ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ସେମାନଙ୍କର ଫାଷ୍ଟ ଏଡ଼୍ ଦେଲା ପରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଆମେ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଆଇସିୟୁକୁ ନେବୁ। ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ଆମେ ଯାହା ଶୁଣିବାକୁ ପାଉଛୁ ତାଙ୍କ ନାଁ ଅରିନ୍ଦମ ବେଲିଗା, ଏବଂ ସେ ବର୍ତ୍ତମାନ ଅବିକା ଯେତେବେଳେ ପହଞ୍ଚିଲା ଆମ ପାଖରେ ଅଲରେଡ଼ି ସେତେବେଳକୁ ରିସିଭ୍ ଡେଡ଼୍। ତ ଆମେ ତା ଭିତରେ ବହୁତ ଚେଷ୍ଟା କଲୁ, ଆପଣମାନେ ବି ଦେଖିଥିବେ ସବୁ ଡାକ୍ତର ଲାଗିଥିଲେ କେମିତି ତାଙ୍କୁ ରିଭାଇଭ୍ କରିବା ପାଇଁ, କିନ୍ତୁ ବହୁତ ଦୁଃଖଦ କାରଣ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ବୋଟଟା ଟାଣି ନେଲା, ଆଉ ସେଠି ଏମିତି ଭଉଁରୀ ଥିଲା ଯେ ବୋଟଟା ଓଲଟେଇ ହେଇକି ରହିଲା। ଆମେ ଯେତେ ଚେଷ୍ଟା କଲୁ ସେଠୁ ବୋଟଟାକୁ ବାହାର କରିବୁ, ସେଇଟା ବି ଅତି ସମ୍ଭବ ହେଲାନି। ପାଣି ଭିତରେ ମିନିମମ୍ ଆମେ 7 ମିନିଟ୍ ଖଣ୍ଡେ ରହିଥିବୁ, ତଥାପି ଭଉଁରୀ ଆମେ ବାହାରକୁ ଯେତେ ବାହାରିବାକୁ ଚେଷ୍ଟା କରୁଛୁ, ସେ ଆମକୁ ବାହାର କରିବାକୁ ପାଣି ଏତେ ଭଉଁରୀ ଥିଲା ଯେ ଆମେ ବାହାରି ପାଇଲୁନି। ଆଉ ବହୁତ କଷ୍ଟେ ମଷ୍ଟେ ଆମ ଜୀବନ ବଞ୍ଚେଇ ଆମେ ଆସିଛୁ। ମୁଁ ବି ଜାଣିନି ଏପର୍ଯ୍ୟନ୍ତ ଆମର କେତେ ଜଣ ଆସିଛୁ ଆମେ ମେଡ଼ିକାଲ, କିଏ କେଉଁଠି ଲାଗିଲା। ମୁଁ ସେଇଟା ଆମେ ଯାଇଥିଲୁ 5 ଜଣ ଯାଇଥିଲୁ ଆମ ଟିମ୍, ଓଟିଭିର 2 ଜଣ ପ୍ରତିନିଧି ଯାଇଥିଲେ, ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ସାମ୍ବାଦିକ।
ଆଗକୁ ଟିକେ ରଖନ୍ତୁ, କ'ଣ ଘଟଣା?
ସେଟା ସାର୍ ପାଣି ଆମେ ହାତୀ ଘୋଡ଼ିବାକୁ ଯାଇଥିଲୁ, କରେଣ୍ଟ ଥିଲା, ବୋଟ୍ ଟାଣି ନେଲା ସେ ଯେଉଁ
ଷ୍ଟାର୍ଟ ବନ୍ଦ ହେଇଗଲା କି ବୋଟ୍ର?
ଷ୍ଟାର୍ଟ।